ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ଏକ୍ସପ୍ଲେନରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ରାଜ୍ୟ ସରକାରଙ୍କ ଏକ ବହୁତ ବଡ଼ ପଦକ୍ଷେପ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025ର ଛାତ୍ର ନେତୃତ୍ୱ ପୁରସ୍କାରର ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟା ଉପରେ ଆଲୋଚନା କରିବା। ଏହାର ଟିକିନିକି ନିୟମ, ସ୍କୋରିଂ ଆଉ କମିଟି ଗଠନ ବାବଦରେ ଆମେ ଏକଦମ ସରଳ ଭାବରେ ବୁଝିବା, ଯେମିତିକି କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ।
ସିଧାସଳଖ କଥାକୁ ଆସିବା। ଏହି ସଂଖ୍ୟାଟି ଉପରେ ଟିକେ ଧ୍ୟାନ ଦିଆଯାଉ, 3000। ପ୍ରତ୍ୟେକ ମନୋନୀତ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ବ୍ୟକ୍ତିଗତ ବିକାଶ ପାଇଁ ପ୍ରୋତ୍ସାହନ ସ୍ୱରୂପ ଠିକ୍ 3000 ଟଙ୍କା ପ୍ରଦାନ କରାଯିବ। ମାନେ ଏହା କେବଳ ଗୋଟେ ସମ୍ମାନ ନୁହେଁ, ବରଂ ନେତୃତ୍ୱର ବିକାଶ ପାଇଁ ଏକ ବଡ଼ ସୁଯୋଗ। ତେଣୁ ଏହି ସ୍ୱଚ୍ଛ ଚୟନ ପ୍ରକ୍ରିୟା ପଛରେ ଥିବା ପ୍ରକୃତ ଗଣିତକୁ ବୁଝିବା ଆମ ସମସ୍ତଙ୍କ ପାଇଁ ନିତାନ୍ତ ଦରକାର।
ଆଜି ଆମେ କେଉଁ କେଉଁ ବିଷୟ କଭର କରିବା? ପ୍ରଥମେ ଛାତ୍ର ନେତୃତ୍ୱ ପୁରସ୍କାର, ତାପରେ ଚୟନ କମିଟି, ମୂଲ୍ୟାଙ୍କନ ରୁବ୍ରିକ୍, ଶିକ୍ଷା ଓ ଶୃଙ୍ଖଳା ସ୍କୋରିଂ, କ୍ରୀଡ଼ା ଓ ନେତୃତ୍ୱ ଏବଂ ଶେଷରେ ଆମେ ଦେଖିବା ଚୂଡ଼ାନ୍ତ ଅନୁମୋଦନ ପ୍ରକ୍ରିୟା କେମିତି କାମ କରେ।
ତେବେ ବିଭାଗ 1, ଛାତ୍ର ନେତୃତ୍ୱ ପୁରସ୍କାର। ଆସନ୍ତୁ ଏହାର ପରିସର ଏବଂ ଯୋଗ୍ୟତା ଉପରେ ନଜର ପକାଇବା।
ସବୁଠାରୁ ଆଶ୍ଚର୍ଯ୍ୟଜନକ କଥାଟି ହେଲା ଏହି ପଦକ୍ଷେପର ବିଶାଳତା, 17,118। ହଁ, ସମଗ୍ର ରାଜ୍ୟରେ ଏତେ ବଡ଼ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ ଏହି ପୁରସ୍କାର ମିଳିବାକୁ ଯାଉଛି। ଏଥିରେ ଠିକ୍ 8311 ଜଣ ଛାତ୍ର ଏବଂ 8807 ଜଣ ଛାତ୍ରୀ ସାମିଲ ଅଛନ୍ତି। ଏଥିରୁ ଗୋଟିଏ କଥା ସମ୍ପୂର୍ଣ୍ଣ ସ୍ପଷ୍ଟ ଯେ ଆମ ସ୍କୁଲଗୁଡ଼ିକରେ ଛାତ୍ର ନେତୃତ୍ୱକୁ ପ୍ରୋତ୍ସାହିତ କରିବା ପାଇଁ ଏକ ବହୁତ ବଡ଼ ପ୍ରୟାସ କରାଯାଉଛି।
ଯୋଗ୍ୟତା ବିଷୟରେ କହିବାକୁ ଗଲେ ନିୟମଗୁଡ଼ିକ ବହୁତ ଷ୍ଟ୍ରିକ୍ଟ ଏବଂ ସ୍ପଷ୍ଟ। ବିଦ୍ୟାର୍ଥୀମାନେ ବିଏସ୍ଇ ବା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା ସରକାରୀ କିମ୍ବା ସରକାରୀ ସହାୟତା ପ୍ରାପ୍ତ ସ୍କୁଲରୁ ନିୟମିତ ଛାତ୍ର ଭାବରେ ମ୍ୟାଟ୍ରିକ୍ ବା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାସ୍ କରିଥିବା ଦରକାର। ଆବେଦନ କେବଳ ଅନଲାଇନ୍ ମାଧ୍ୟମରେ ହିଁ ହେବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଛାତ୍ର ବା ଛାତ୍ରୀ ଅନ୍ୟ କୌଣସି ବିଭାଗର ପୁରସ୍କାର ପାଇଁ ମନୋନୀତ ହୋଇନଥିବେ। ଅର୍ଥାତ୍ ଏକା ସାଙ୍ଗରେ ଏକାଧିକ କ୍ୟାଟେଗୋରୀର ପୁରସ୍କାର ଆଦୌ ଗ୍ରହଣୀୟ ନୁହେଁ।
ବିଭାଗ 2, ଦି ସିଲେକ୍ସନ୍ କମିଟି ବା ଚୟନ କମିଟି। ପ୍ରକୃତରେ କି ସ୍କୁଲ ସ୍ତରୀୟ କାମ ଏଇଠୁ ହିଁ ଆରମ୍ଭ ହୁଏ।
ତେବେ ଏହି ବାଛିବାର ଦାୟିତ୍ୱ କାହାର? ଏଥିପାଇଁ ଗୋଟିଏ ତିନିଜଣିଆ ଟିମ୍ ଗଠନ ହେବ। ଏହି କମିଟିରେ ରହିବେ ସ୍କୁଲର ପ୍ରଧାନ ଶିକ୍ଷକ ବା ଏଚ୍ଏମ୍, ସବୁଠାରୁ ବରିଷ୍ଠ ଶିକ୍ଷକ ଏବଂ ପିଟି ଟିଚର ବା କ୍ରୀଡ଼ା ଶିକ୍ଷକ। ଖାସ୍ କଥାଟି ହେଉଛି ଯେ ଏହି କମିଟିରେ ଅତି କମରେ ଜଣେ ମହିଳା ଶିକ୍ଷୟିତ୍ରୀ ରହିବା ପୂରାପୂରି ବାଧ୍ୟତାମୂଳକ। ଯଦି ସ୍କୁଲରେ କେହି ବି ମହିଳା ଶିକ୍ଷୟିତ୍ରୀ ନାହାନ୍ତି, କେବଳ ଆଉ କେବଳ ସେହି କ୍ଷେତ୍ରରେ ହିଁ ନିୟମ କୋହଳ କରାଯିବ, ଅନ୍ୟଥା ନୁହେଁ।
ଏହି କମିଟିର ଟାର୍ଗେଟ କ'ଣ? ବହୁତ ସିମ୍ପଲ। ପ୍ରତ୍ୟେକ କୋଏଡ୍ ବା ସହଶିକ୍ଷା ବିଦ୍ୟାଳୟରୁ କମିଟି ଜଣେ ଛାତ୍ର ଏବଂ ଜଣେ ଛାତ୍ରୀଙ୍କୁ ବାଛିବେ। ସେହିପରି ଗୋଟିଏ ସିଙ୍ଗଲ ଜେଣ୍ଡର ସ୍କୁଲ ଯଦି ଅଛି, ତେବେ ସେଠାରୁ କେବଳ ଜଣେ ଛାତ୍ର କିମ୍ବା କେବଳ ଜଣେ ଛାତ୍ରୀଙ୍କୁ ମନୋନୀତ କରାଯିବ।
ବିଭାଗ 3, ମୂଲ୍ୟାଙ୍କନ ରୁବ୍ରିକ୍। ଆସନ୍ତୁ ଏହି 100 ନମ୍ବରର ଗଣିତଟାକୁ ଟିକେ ଭଲ ଭାବେ ବୁଝିନେବା।
ସର୍ବମୋଟ 100 ମାର୍କକୁ କେମିତି ସନ୍ତୁଳିତ ଭାବେ ବଣ୍ଟାଯାଇଛି, ତାହା ଦେଖିବା ବହୁତ ମଜାଦାର କଥା। ଏହାକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଆକାଡେମିକ୍ସ ବା ପାଠପଢ଼ାରେ 25%, ନେତୃତ୍ୱରେ 20%, କ୍ରୀଡ଼ାରେ 20%, ଆସ୍ପିରେସନାଲ କରିକୁଲମରେ 20% ଏବଂ ଡିସିପ୍ଲିନ୍ ବା ଶୃଙ୍ଖଳାରେ 15%। ଏହାର ଅର୍ଥ ହେଉଛି, କେବଳ ବହି ପଢ଼ିଲେ ହେବ ନାହିଁ, ଜଣେ ବିଦ୍ୟାର୍ଥୀର ସର୍ବାଙ୍ଗୀନ ବିକାଶ ହିଁ ଏଠାରେ ଅସଲ ମାନଦଣ୍ଡ।
ଆସନ୍ତୁ ସିଧାସଳଖ ଜାଣିବା ଯେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ଛାତ୍ର ନେତୃତ୍ୱ ପାଇଁ ଥିବା 100 ମାର୍କର ରୁବ୍ରିକ୍ ପ୍ରକୃତରେ କେମିତି କାମ କରେ।
ଏହା ଟିକେ ଜଟିଳ ଲାଗିପାରେ। ତେବେ ଗୋଟିଏ ସ୍କୁଲ ଜଣେ ଛାତ୍ରର ନେତୃତ୍ୱ ଗୁଣକୁ ବିନା ପକ୍ଷପାତରେ କେମିତି ମାପିବ?
ଯେହେତୁ 17,118ଟି ପୁରସ୍କାର ଏବଂ ଆର୍ଥିକ ପ୍ରୋତ୍ସାହନ ବଣ୍ଟାଯିବ, ଏଥିପାଇଁ ଏକ ସ୍ୱଚ୍ଛ ମୂଲ୍ୟାୟନ ମାନଦଣ୍ଡ ରହିବା ନିହାତି ଜରୁରୀ।
ସେଥିପାଇଁ ଏହି ସମ୍ପୂର୍ଣ୍ଣ 100 ମାର୍କକୁ ମୁଖ୍ୟତଃ ପାଞ୍ଚଟି ଭିନ୍ନ ଭିନ୍ନ ବିଭାଗରେ ଖୁବ୍ ସୁନ୍ଦର ଭାବେ ବାଣ୍ଟି ଦିଆଯାଇଛି।
ଆସନ୍ତୁ ସ୍କୋର ଗଣିବା ଆରମ୍ଭ କରିବା। ପ୍ରଥମେ ଆସୁଛି ପାଠପଢ଼ା କିମ୍ବା ଶୈକ୍ଷିକ ପ୍ରଦର୍ଶନ, ଯାହା ପାଇଁ ସର୍ବାଧିକ 25 ମାର୍କ ରହିଛି।
ଏହି ହିସାବ ପୂରା ସିଧାସଳଖ। ଛାତ୍ରଙ୍କର ଚୂଡ଼ାନ୍ତ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ଫଳାଫଳର ଠିକ୍ 25% ଏଥିରେ ନିଆଯାଏ।
ପାଠପଢ଼ା ପରେ ଆସିଲା ଶୃଙ୍ଖଳା। ସ୍କୁଲରେ ପିଲାଙ୍କ ଉପସ୍ଥାନ ବା ଆଟେଣ୍ଡାନ୍ସ ଉପରେ ଏଠାରେ ସର୍ବାଧିକ 15 ମାର୍କ ରହିଛି।
ଧ୍ୟାନ ଦିଅନ୍ତୁ, ଯିଏ ଯେତେ ଅଧିକ ନିୟମିତ ସ୍କୁଲ ଆସିବେ, ସେହି ଅନୁପାତରେ ସେମାନେ ଅଧିକ ମାର୍କ ପାଇବେ। ଏହା ଖୁବ୍ ବଢ଼ିଆ।
ବର୍ତ୍ତମାନ ଆକାଂକ୍ଷାମୂଳକ ପାଠ୍ୟକ୍ରମ ପାଇଁ ଥିବା 20 ମାର୍କକୁ ମିଶାଇଦେଲେ ଆମର ମୋଟ ସ୍କୋର 60ରେ ପହଞ୍ଚିଯାଏ।
ଏଥିରେ ମୁଖ୍ୟତଃ ପ୍ରୋଜେକ୍ଟ କାର୍ଯ୍ୟ ଓ କମ୍ପ୍ୟୁଟର ଦକ୍ଷତାକୁ ଦେଖାଯାଏ। ଯଦି ପିଲା ଏ ଗ୍ରେଡ୍ ରଖନ୍ତି, ତେବେ ପୂରା 20 ମାର୍କ।
ଖେଳକୁଦକୁ ପ୍ରୋତ୍ସାହନ ଦେବା ମଧ୍ୟ ନିହାତି ଆବଶ୍ୟକ। ତେଣୁ କ୍ରୀଡ଼ା ପାଇଁ ଆହୁରି 20 ମାର୍କ ଯୋଡ଼ିଲେ ମୋଟ ସ୍କୋର ହେଲା 80।
ଖେଳର ସ୍ତର ଯେତେ ବଡ଼ ହେବ, ମାର୍କ ସେତେ ଅଧିକ ମିଳିବ। ବ୍ଲକ ସ୍ତରରୁ ସିଧା ଜାତୀୟ ସ୍ତର ପର୍ଯ୍ୟନ୍ତ ଏହା ବଢ଼ିଥାଏ।
ଏବେ ଗାଣିତିକ ତଥ୍ୟରୁ ବାହାରି ପ୍ରକୃତ ନେତୃତ୍ୱ କିମ୍ବା ଲିଡରସିପ୍ର ବାସ୍ତବିକ ମୂଲ୍ୟାୟନ ଆଡ଼କୁ ଯିବାର ସମୟ ଆସିଗଲା।
ସମ୍ପୂର୍ଣ୍ଣ 100ରେ ପହଞ୍ଚିବା ପାଇଁ ବାକି ଥିବା ଶେଷ 20 ମାର୍କ ସ୍କୁଲରେ ପିଲାଙ୍କ ସାମଗ୍ରିକ ନେତୃତ୍ୱ ଆଧାରରେ ପ୍ରଧାନ ଶିକ୍ଷକ ଦେଇଥାନ୍ତି।
ପ୍ରାର୍ଥନା ସଭା ପରିଚାଳନା କରିବା କିମ୍ବା ସାନ ପିଲାଙ୍କୁ ମାର୍ଗଦର୍ଶନ ଦେବା ଭଳି ଦୈନନ୍ଦିନ କାର୍ଯ୍ୟରେ ନେତୃତ୍ୱର ଦକ୍ଷତାକୁ ଏଥିରେ ପରଖାଯାଏ।
ଏହାକୁ ସଠିକ୍ ଭାବେ ତଦାରଖ କରିବାକୁ ଏକ ତିନିଜଣିଆ କମିଟି ଗଠନ କରାଯାଏ, ଯେଉଁମାନେ ଏହି ରୁବ୍ରିକ୍ ବ୍ୟବହାର କରି ପିଲା ବାଛନ୍ତି।
ତାପରେ ଏହି 100 ମାର୍କ ଚୂଡ଼ାନ୍ତ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଏକ ସ୍ୱଚ୍ଛତା ପ୍ରମାଣପତ୍ର ଲିଖିତ ଆକାରରେ ଦେବାକୁ ପଡ଼େ।
ଏବେ ଚିନ୍ତା କରନ୍ତୁ ତ, ଆମ ସ୍କୁଲରେ ମଧ୍ୟ କ'ଣ ଆମେ ଏତେ ସ୍ୱଚ୍ଛତାର ସହିତ ପିଲାଙ୍କର ସାମର୍ଥ୍ୟକୁ ମାପୁଛେ?
ଚୂଡ଼ାନ୍ତ ଅନୁମୋଦନ ପ୍ରକ୍ରିୟା। ସ୍କୋରିଂ ତ ସରିଗଲା, ତାପରେ କ'ଣ?
ଏକଦମ ସ୍ୱଚ୍ଛତା ସହ ମାର୍କ ମିଳିବା ପରେ ଏକ ସୁନ୍ଦର ପାଞ୍ଚଟିକିଆ ଧାରାବାହିକ ପଦକ୍ଷେପ ରହିଛି। ପ୍ରଥମେ ସ୍କୁଲ କମିଟି ପିଲା ବାଛିବେ। ଦ୍ୱିତୀୟରେ ପ୍ରଧାନ ଶିକ୍ଷକ ସେହି ନାମଗୁଡ଼ିକୁ ଏମ୍ଏସ୍ପି ପୋର୍ଟାଲରେ ଅପଲୋଡ୍ କରିବେ। ତାପରେ ସେହି ତାଲିକା ସିଧା ଯିବ ବ୍ଲକ ଶିକ୍ଷା ଅଧିକାରୀ ବା ବିଓଙ୍କ ପାଖକୁ। ଚତୁର୍ଥ ଷ୍ଟେପ୍ରେ ବିଡିଓଙ୍କ ଅଧ୍ୟକ୍ଷତାରେ ଥିବା ବ୍ଲକ ଲେଭେଲ କମିଟି ଏହାକୁ ଅନୁମୋଦନ ଦେବେ ଏବଂ ଫାଇନାଲି ବିଓ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରିବେ। ପୁରା ପ୍ରୋସେସଟି ଗୋଟିଏ ରିଲେ ରେସ୍ ଭଳି ସୁରୁଖୁରୁରେ ଚାଲିବ।
ଏହି ଏକ୍ସପ୍ଲେନରର ଶେଷରେ ଆସନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଟିକେ ଚିନ୍ତା କରିବା। ଏହି ଯେଉଁ 100 ପଏଣ୍ଟ ବିଶିଷ୍ଟ ସ୍ୱଚ୍ଛ ମୂଲ୍ୟାଙ୍କନ ବ୍ୟବସ୍ଥା କରାଯାଇଛି, ଏହା ଆମ ରାଜ୍ୟରେ ଆସନ୍ତାକାଲିର ନେତାମାନଙ୍କୁ ଚିହ୍ନଟ କରିବାରେ ଏବଂ ସେମାନଙ୍କୁ ଗଢ଼ିବାରେ କେମିତି ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ? ଏହି ସୁସଂଗଠିତ ପ୍ରକ୍ରିୟା ନିଶ୍ଚିତ ଭାବରେ କୌଣସି ପକ୍ଷପାତିତା ବିନା ତୃଣମୂଳ ସ୍ତରରୁ ଅସଲ ପ୍ରତିଭାକୁ ଆଗକୁ ଆଣିବ। ଏହି ଏକ ସକାରାତ୍ମକ ଚିନ୍ତାଧାରା ସହିତ ଆଜିର ଏହି ଆଲୋଚନାକୁ ଆମେ ଏଠାରେ ହିଁ ବିରାମ ଦେଉଛୁ। ନମସ୍କାର।